ଆପଣଙ୍କ ଜୀବନରେ ପୁଣି ପଛକୁ ଫେରି ନିଜ ଆରମ୍ଭକୁ କେବେ ବଦଳାଇ ପାରିବେ ନାହିଁ, କିନ୍ତୁ ଯେଉଁଠି ଅଛନ୍ତି ସେଇଠୁ ଠିକ୍ ଭାବେ ଆରମ୍ଭ କରି ଆପଣ ଜୀବନର ଶେଷକୁ ବଦଳାଇ ପାରିବେ। ଯଦି ଆମ କଥାକୁ କେହି ସମର୍ଥନ କରୁନାହିଁ ବା ସମ୍ମାନ ଦେଉନାହିଁ, ଅର୍ଥାତ୍ ଆମର ପ୍ରଚାର କିମ୍ବା ଚେଷ୍ଟାକୁ ଉତ୍ସାହିତ କରୁନାହିଁ, ସେତେବେଳେ ଆମ ମନରେ ଘୃଣା ଜାତ ହୋଇଥାଏ। ଆମର ସ୍ୱାର୍ଥରେ ଯଦି କେହି କ୍ଷତି ଘଟାଇଥାଏ କିମ୍ବା ଆମର ଇଚ୍ଛା ପୂରଣ କରିବାରେ ବାଧା ସୃଷ୍ଟି କରିଥାଏ, ତେବେ ଆମର ତା ପ୍ରତି ଘୃଣା ସୃଷ୍ଟି ହୋଇଥାଏ। ଯେତେବେଳେ କେହି ଆମର ନିନ୍ଦା କରେ କିମ୍ବା ଆମ ବିଷୟରେ ତୀବ୍ର ସମାଲୋଚନା କରେ ଏବଂ ଆମକୁ ଲୋକଙ୍କ ଚକ୍ଷୁରେ ତଳକୁ ଖସାଇବାକୁ ଚାହେଁ, ତ ଆମେ ତାକୁ ଘୃଣା କରିଥାଉ। ଯଦି ଆମେ କାହାଠାରେ ଦୁର୍ଗୁଣ, ଅଶିଷ୍ଟାଚାର ବା ଅସଭ୍ୟ ବ୍ୟବହାର ଦେଖୁଥାଉ, ତେବେ ତା ପ୍ରତି ଆମର ଘୃଣା ଉତ୍ପନ୍ନ ହୋଇଥାଏ। ଯଦି କାହାକୁ ଆମେ ଅହଙ୍କାରୀ, ଅତି ଚାଲାକ, ସୁବିଧାବାଦୀ ଏବଂ ସ୍ୱାର୍ଥୀ ଏବଂ ଲୋଭୀ ଦେଖୁ, ତ ତା ପ୍ରତି ଆମର ଘୃଣା ଭାବ ଜାତ ହୋଇଥାଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଚକ୍ରବ୍ୟୁହ ରଚିବା ବାଲା କୌଣସି ନିଜ ଲୋକ ହିଁ ହୋଇଥାଏ। ଏ କଥା କାଲି ବି ଥିଲା ସତ, ଆଉ ଆଜି ବି ସତ ହୋଇକି ଅଛି। ମହାନ ନିୟମ: ଆମେ ଯାହା ବି ଏହି ବ୍ରହ୍ମାଣ୍ଡକୁ ଦେଉ, ତାହା ଚାରିଆଡ଼େ ବୁଲି ଆମ ପାଖକୁ ହିଁ ଆସିଥାଏ। ସେଇଥିପାଇଁ କେବଳ ସେହି କାମ କରନ୍ତୁ ଯାହାକୁ ଆପଣ ସ୍ୱୀକାର କରିପାରିବେ। ସୃଷ୍ଟିର ନିୟମ: ଜୀବନ ଆପେ ଆପେ କଡ଼ା ହୋଇନଥାଏ, ଆମକୁ ଏହାକୁ ଗଠନ କରିବାକୁ ପଡ଼ିବ। ମାନବତାର ନିୟମ: କୌଣସି ଜିନିଷକୁ ବଦଳାଇବା ପାଇଁ ତାହାକୁ ସ୍ୱୀକାର କରିବା ଆବଶ୍ୟକ। ବୁଦ୍ଧିର ନିୟମ: ଯେତେବେଳେ ଆମେ ନିଜକୁ ବଦଳାଉ, ତ ଆମର ଜୀବନ ମଧ୍ୟ ସେହି ଅନୁସାରେ ଚାଲେ ଏବଂ ବଦଳି ବି ଯାଏ। ନିଜ ଅସୁବିଧାରୁ ଦୌଡ଼ିବା ଦ୍ୱାରା ଜୀବନ ପ୍ରତିଯୋଗିତାରେ କେବେ ଜିତିପାରିବେ ନାହିଁ। ଅସୁବିଧାକୁ ଧୈର୍ଯ୍ୟ ଓ ସାହସର ସହ ସାମ୍ନା କରିବା ଶିଖନ୍ତୁ। ନିଜ ଉପରେ ବିଶ୍ୱାସ ରଖ, ତୁମ ଦ୍ୱାରା ହିଁ ସବୁ ସମ୍ଭବ। ଦୁନିଆରେ ଏମିତି କିଛି ନାହିଁ ଯାହା ତୁମେ ପାରିବ ନାହିଁ। ଏହି ସଂକଳ୍ପ ନେଇ ତୁମେ ଆଗେଇ ଯାଅ, ଦେଖିବ ତୁମେ ସଫଳତା ନିଶ୍ଚିତ ପାଇବ। ଭୋକ ଲାଗୁଥିଲେ ବି ସନ୍ତୁଷ୍ଟ ରହିବା, ଗଭୀର ନିଦରେ ଶୋଇଥିଲେ ମଧ୍ୟ ବିପଦର ସୂଚନା ଶୁଣି ଉଠି ପଡ଼ିବା, ସବୁରି ବିଶ୍ୱାସର ପାତ୍ର ବନିବା ଗୁଣକୁ ଆମେ କୁକୁରଠାରୁ ଶିକ୍ଷା କରିବା ଦରକାର। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକେ ଭଲ ପାଉଛନ୍ତି ଟଙ୍କାକୁ ଆଉ ବ୍ୟବହାର କରୁଛନ୍ତି ଏଇ ମଣିଷମାନଙ୍କୁ। ଜୀବନରେ ଏହି ପାଞ୍ଚଟି ଗହଣା ଆମେ ଧାରଣ କରିବା ଉଚିତ। ଏକରେ ଓଠରେ ସତ୍ୟ କଥା କହିବା, ଦୁଇରେ କଣ୍ଠରେ ପ୍ରାର୍ଥନା କରିବା, ତିନିରେ ଆଖିରେ ଦୟା ଦେଖାଇବା ଏବଂ ଚାରିରେ ହାତରେ ଦାନ କରିବା ଏବଂ ପାଞ୍ଚରେ ଆମ ହୃଦୟରେ ପ୍ରେମ ରଖିବା।